ନମସ୍କାର ସମସ୍ତଙ୍କୁ, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମୁଁ ସକାଳୁ ଟିକେ ରେଡ଼ି ହେଇସାରିଲିଣି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କଲି, ଆପଣମାନଙ୍କ ସହିତ ସେୟାର କରିବି। ଝିଅ ବି ସକାଳୁ ସକାଳୁ ଟିକେ ଶୋଇପଡ଼ୁଛି, ତ ତାରି ଭିତରେ ମୁଁ ଯେତିକି କାମ ଅଛି ମୁଁ ସାରିବା ପାଇଁ ପଡ଼ିବ। ମୁଁ ଆଗେ ଠାକୁର ପୂଜା ସାରିକି ତା ଖାଇବା ବନେଇବି। ଫାଷ୍ଟ ମୁଁ ଟିକେ ତୁଳସୀ ପାଣିରେ ସବୁ ଠାକୁରଙ୍କୁ ପୋଛି ଦେଇଥିଲି। ତାପରେ ଚନ୍ଦନ ସିନ୍ଦୁର ଲଗେଇଥିଲି। ସବୁ ଠାକୁରଙ୍କୁ ଫୁଲରେ ସଜେଇବା ପରେ ମୁଁ ଟିକେ ଝୁଣା ଧୂପ ଦେଇ ଦେଇଥିଲି। ଠାକୁର ଘରେ ଦେଇସାରିଲା ପରେ ମୁଁ ଯାଇଥିଲି ସବୁ ରୁମ୍ରେ ଝୁଣା ଧୂପ ଦେବା ପାଇଁ। ତାପରେ ଭୋଗ ଦେଇ ଦେଇଥିଲି। ଭୋଗ ଦେଇ ସାରିଲା ପରେ ସବୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ, ଆପଣମାନେ ଦେଖନ୍ତୁ। ପୂଜା ସାରି ମୁଁ ଆସିଯାଇଥିଲି ରୁମ୍କୁ ଝିଅକୁ ଦେଖିବା ପାଇଁ। ଝିଅ ପର୍ଯ୍ୟନ୍ତ ଶୋଇଛି, ଉଠିନି। ତ ମୁଁ ଏବେ ରୁମ୍ରେ ରଖିଛି କଇଁଛ, ଗୋମାତା ଆଉ ଶ୍ରୀମଦ୍ ଭାଗବତ ଗୀତା ବହି ଆଉ ଶ୍ରୀକୃଷ୍ଣ। ସେଠି ବି ମୁଁ ସବୁଦିନ ଫୁଲ ଦିଏ। ଝିଅ ବି ଉଠି ସାରିଲାଣି। ଆସନ୍ତୁ ଦେଖିବା ସେ ଉଠିକିନା କ'ଣ କହୁଛି। କିଛି ସାଉଣ୍ଡ ହେବନି ବୋଲି ମୁଁ ସବୁ କାମ ଧୀରେ ଧୀରେ କରୁଛି, ତାପରେ ବି ସେ କେମିତି ଉଠି ଯାଉଛି। ମୁଁ ସେଥିପାଇଁ ଭିଡ଼ିଓ ବି କରୁନଥିଲି, କାହିଁକିନା ତା କାମ ଦେଖିବା ପାଇଁ ପଡ଼ୁଥିଲା, ଘର କାମ ବି ଦେଖିବା ପାଇଁ ପଡ଼ୁଥିଲା। ଭିଡ଼ିଓ କଲେ କାମ ତ ନିହାତି ଭାବରେ ଡେରି ହେବ ନା।
ସେ ଉଠି ସାରିଲାଣି। ଫାଷ୍ଟ ମୁହଁ ପୋଛିବ, ତାପରେ ଜିଭ ପୋଛିବି, ତାପରେ ତାକୁ ମେଡ଼ିସିନ ଦେବି।
ସେପଟେ ଶୋଇଥିଲା, ଏପଟକୁ ଆସିକି ବାପାଙ୍କୁ ଆସିକି ଉଠେଇବାରେ ଲାଗି ପଡ଼ିଛି।
ପଡ଼ିବୁ
ଝିଅ କହୁଛି, ଏଠି ମାମା ଶୋଇଥିଲା, କ'ଣ ବାପା ଶୋଇଛି? ଝିଅକୁ ତା ବାପା ପାଖରେ ଛାଡ଼ିଦେଇ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରେ ଝିଅର ଶୁଖିଲା ଛତୁଆକୁ ମୋତେ କିଛି ସମୟ ପାଇଁ ବଏଲ୍ କରିବାର ଥିଲା। ମୁଁ ଏଠି ଆଗରୁ ପାଣି ନେଇଯାଇଥିଲି, ତ ସେଇ ହିସାବରେ ଛତୁଆକୁ ନେଇକି ତାକୁ ଭଲସେ ଗୋଳେଇବି, ଯେମିତିକି ବିଣ୍ଡା ହେବନି।
ଏଠି ମୁଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବି ଫୁଟିବା ପାଇଁ ଗୋଳେଇ ସାରିକି, କାହିଁକିନା ସେ ବିଣ୍ଡା ହେଇଯିବ ନ ଗୋଳେଇଲେ। ତ ସେ ଏବେ ଫୁଟିବ। ଫୁଟି ସାରିଲା ପରେ, ଥଣ୍ଡା ହେଲା ପରେ ମୁଁ ଝିଅକୁ ଦେବି। 2-3 ମିନିଟ୍ ମୁଁ ଛାଡ଼ି ଦେଇଥିଲି, ତ ଏବେ ମୋର ରେଡ଼ି ହେଇଗଲାଣି, ଫୁଟି ବି ସାରିଲାଣି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ଆଉ କିଛି ଜିନିଷ ଆଡ଼୍ କରିଛି। ତାକୁ 10 ମାସ ହେଲାଣି, ତ ସେଥିପାଇଁ ଦେଖନ୍ତୁ, ଫାଷ୍ଟ ଯେତେବେଳେ ତାକୁ ଦେଲି, ତାର ରିଆକ୍ସନ୍ ଦେଖନ୍ତୁ।
ଖାଇଦେ।
9 ମାସରୁ 10 ମାସ ଭିତରେ ମୁଁ ଯେଉଁ ଛତୁଆ ଭିଡ଼ିଓଟା ବନେଇଛି, ସେଇଟା ଆଉ ଗୋଟେ ଭିଡ଼ିଓରେ ମୋର ଆସିବ, ଆପଣମାନେ ଦେଖିବେ ମିନି ବ୍ଲଗ୍ରେ। ତ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ସେ ଭିଡ଼ିଓଟା କରିନି। ଖାଇସାରି ସେ ଆସିଥିଲା ତା ବାପାଙ୍କ ପାଖକୁ ଏ ଘରେ ଟିକେ ଖେଳିବା ପାଇଁ। ବାପାଙ୍କର ନାଇଟ୍ ଡ୍ୟୁଟି, କିନ୍ତୁ ଝିଅ ତ ଶୋଇବା ଦେଉନି।
ବାବା, ବାବା, ମାନେ ଆଇଫୋନ୍ ଗଲାଣି ହେଲା।
ତାକୁ ଖୁଆଇ ସାରି ମୁଁ ତା ସହିତ ଟିକେ ଖେଳିଥିଲି, ତାକୁ କିଛି ସମୟ ଟାଇମ୍ ଦେଇଥିଲି।
କାଇଁ? ଏଇଟା।
ଏଠି ସେ କେତେ ବଦମାସି କରୁଛି ଦେଖନ୍ତୁ। ମୁଁ ତାକୁ ଯେତେ ମନା କରୁଛି ବାପାଙ୍କ ପାଖକୁ ଯାଅନି, ବାପା ଟିକେ ଶୁଅନ୍ତୁ ବୋଲି।
ବାପା ଶୋଇବେ, ଆସେ ଆସେ।
ତାପରେ ମୁଁ ତାକୁ ଟିକେ ବାହାରକୁ ନେଇ ଆସିଥିଲି ବୁଲିବା ପାଇଁ, କାହିଁକିନା ତାଙ୍କର ରାତି ଅନିଦ୍ରା ହେଇକି ସେ ଆସିଥିଲେ ନା, ରାତି ଡ୍ୟୁଟି ଥିଲା ତା ପୂର୍ବ ଦିନ, ସେ ଟିକେ ଶୋଇବା ବି ଦେଉନି। ତ ଏଠି ମୁଁ ବାହାରକୁ ପଳେଇ ଆସିଥିଲି ମାଆଙ୍କ ସହିତ ପଚାରିବା ପାଇଁ ଯେ କ'ଣ ରୋଷେଇ ହେବ ଆଜି।
ଯାଇ ଅଛି, ଆଳୁ ଅଛି।
କଣ ହଉଛି? କଣ ହଉଛି? ମାଲୋ, ଟିକେ
ରେଖାଟା ନାଇଁ, କୁଆଡ଼େ ଯାଇଛି? ସଫା କରିବି ମୁଁ। ଦେଖା, ସେ ପାଣି ବୋତଲ ଦେଖିଛି ତାର। ଟିକେ କହିଲୁ ଏଇଟା ଏଇଟା।
ତାପରେ ମୁଁ ତାକୁ ବାଧ୍ୟ ହେଇକିନା ଉଠେଇଲି ଯେ ଝିଅକୁ ଟିକେ ରଖ, ମୁଁ ସଫା କରିବି ନା, ମା ବି ତାଙ୍କ କାମ କରିବେ ନା। ଏଠି ମୁଁ ଗୋଟେ କଥା କହିବି କି ମା ଛୁଆ ପାଇଁ ନିଦ ତ୍ୟାଗ କରେନି, ବାପା ବି ନିଦ ତ୍ୟାଗ କରେ।
କାହିଁକିନା ଯେତେବେଳେ ତାଙ୍କର ନାଇଟ୍ ଡ୍ୟୁଟି ଥାଏ, ସେ ଡ୍ୟୁଟି ବି କରନ୍ତି, ତାପରେ ଘରେ ଆସିକି ଝିଅକୁ ବି ସମ୍ଭାଳନ୍ତି। ତାପରେ ଛୋଟ ଛୁଆ ନା, ତାକୁ ଧରିକି ତ ବେଶୀ କାମ କରିହେବନି ନା। ଏଠି ମୁଁ କିଛି ପାଣି ରଖିଦେଇଥିଲି, ଯେଉଁଠିକି ସୂର୍ଯ୍ୟ କିରଣ ପଡ଼ୁଛି। ଥଣ୍ଡା ହେଇଥିଲା ବୋଲି ମୁଁ ତ ମୁଣ୍ଡ ସଫା କରୁନଥିଲି, ତ ଏବେ ଟିକେ ଥଣ୍ଡା କମିଯାଇଛି, ସେଥିପାଇଁ ମୁଁ ତା ମୁଣ୍ଡଟାକୁ ଟିକେ ସଫା କରିଦେବି। ତା ଭିତରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ପାର୍ସଲରେ କ'ଣ ଅଛି ଦେଖିବା। ତା ପୂର୍ବରୁ ତ ସିଏ ଦେଖୁଛି କ'ଣ ଅଛି ଆ ଭିତରେ। ନୂଆ ନୂଆ ଜିନିଷ ଦେଖିଲେ ତାର ଖୁସି କହିଲେ ନ ସରେ। ତାକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତାପରେ ଆମର ଅଷ୍ଟପ୍ରହରୀ ଥିଲା, ନଗର ଆସିଥିଲା, ଆମେ ଦେଖିଥିଲୁ। ପାର୍ସଲରେ କ'ଣ ଅଛି ଜାଣିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ପାର୍ସଲରେ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।